ସୁନ୍ଦରଗଡ଼ ଧରୁଆଡିହି ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା। ଅଭିଯୋଗ ପାଇବାର ମାତ୍ର 5 ଘଣ୍ଟା ମଧ୍ୟରେ 3 ଅଭିଯୁକ୍ତକୁ ବାନ୍ଧିଛି ପୁଲିସ। ଗତକାଲି ସନ୍ଧ୍ୟା 7ଟା ସମୟରେ ନାବାଳିକା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ 3 ଯୁବକ ନାବାଳିକାଙ୍କୁ ନଦୀ ପଠାରୁ ଉଠାଇ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କୌଣସି ମତେ ନାବାଳିକା ଜଣକ ଘରକୁ ଆସି ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକଙ୍କୁ ସହିତ ଥାନାକୁ ଆସି ପୀଡ଼ିତା ଅଭିଯୋଗ କରିଥିଲେ। ପୁଲିସ ନାବାଳିକାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରାଯାଇଥିଲା। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ପ୍ରତିନିଧି ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗତକାଲିର ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ପୁଲିସର ତତ୍ପରତା ଦେଖିବାକୁ ମିଳିଛି। 5 ଘଣ୍ଟା ଭିତରେ 3 ଅଭିଯୁକ୍ତଙ୍କୁ ଧରିଛି ପୁଲିସ।
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଗତକାଲି ସନ୍ଧ୍ୟା 7ଟାର ଘଟଣା ଥିଲା। ମହିଳା ଯେତେବେଳେ ନଦୀ ଗାଧୋଇବା ପାଇଁ ଯାଇଥିଲେ ଏବଂ ଫେରୁଥିବା ସମୟରେ ଏ ଅଭାବନୀୟ ଘଟଣା ଘଟିଥିଲା ଏବଂ 3 ଅଭିଯୁକ୍ତ ସେ ଘଟଣା ଘଟେଇକି ସେଠୁ ଫେରାର ମାରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଏ ଘଟଣାକୁ ଗୁରୁତର ହିସାବରେ ନେଇଥିଲା ଏବଂ ଯେଉଁ ନାବାଳିକା ଜଣକ ଯେଉଁ ଗାଁର, ସେ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ପୋଲିସର 7ଟିରୁ ଅଧିକ ଟିମ୍ ଅଞ୍ଚଳକୁ ଯାଇଥିଲେ ଏବଂ ଏଇ ଯେଉଁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ଏବଂ ଠିକ ରାତି 12:30 ସମୟରେ 3 ଅଭିଯୁକ୍ତ ଫେରାର ମାରିବା ସମୟରେ ତାଙ୍କୁ ପୋଲିସ ଧରିଥିଲା ଏବଂ ସବୁ ଅଭିଯୁକ୍ତ ଯେଉଁ 3 ଜଣ ରହିଛନ୍ତି, ସେ ଅଭିଯୁକ୍ତ 3 ଜଣ ଯାକ ମେଜର ରହିଛନ୍ତି ଏବଂ ସେମାନେ ତାଙ୍କ ଘଟଣା ସ୍ୱୀକାର କରିଥିଲେ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସୁନ୍ଦରଗଡ଼ ଅଞ୍ଚଳରେ ବର୍ତ୍ତମାନ ପ୍ରତିଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ପୋଲିସ ତତ୍ପରତା ମଧ୍ୟ ଦେଖାଯାଉଛି। କିନ୍ତୁ କାହିଁକି ଏଇ ଯେଉଁ ମାନସିକତା ପରିବର୍ତ୍ତନ ଆସୁଛି, କାହିଁକି ଏଭଳି କଠୋର ଦଣ୍ଡ ହେଲେ ମଧ୍ୟ ଲୋକେ ଏସବୁ କୁକର୍ମ କରିବା ପାଇଁ ଆଗକୁ ଆସୁଛନ୍ତି, ଏ ଗୋଟେ ବଡ଼ କଥା ବର୍ତ୍ତମାନ ହେଇଛି। ଆଉ ଅଭିଯୁକ୍ତଙ୍କୁ ମାତ୍ର 5 ଘଣ୍ଟା ଭିତରେ ପୋଲିସ ଧରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।